ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକ ଜାମଦାପାଳସ୍ଥିତ ଆଦର୍ଶ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସୋମବାର ଦିନ ବ୍ଲକ ଗେଟ୍ ଆଗରେ ତାଲା ପକାଇବା ସହିତ ଘେରାଉ କରିଥିଲେ। ତେବେ ବିଦ୍ୟାଳୟ ଆରମ୍ଭରୁ ଶ୍ରେଣୀଗୃହ ଓ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକି ପିଲାମାନଙ୍କର ଭବିଷ୍ୟତ ସହିତ ସରକାର ଖେଳ ଖେଳୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମ ଭଲସେ ପାଠ ପଢ଼ା ହଉନି, ଏକ୍ଜାମ ବି ହେଇନି। ଆଉ ସବୁ ସ୍କୁଲରେ ଏକ୍ଜାମ ସରିଛି, ହେଇସାରିଛି। ଆଉ ସାଇନ୍ସ, ଏଇ ହିନ୍ଦୀ, ସାଂସ୍କ୍ରିଟ ଏରା ସବୁ ପଢ଼ା ହଉନି ଆମର। ଏଇଟା ସବୁ ନା, ଏଇ ବହି ସବୁ ପଢ଼ା ହଉନି।
ଏ ବାବଦରେ ବାପା ମାଙ୍କୁ କହିଥିଲ?
ହଁ, ବାପା ମା ସମସ୍ତଙ୍କୁ କୁହାହେଇଛି।
ଆଜି ଆସିଛନ୍ତି ବାପା?
ଆଉ ବାବା ଆସିନାହାନ୍ତି, ବାବାର କାମ ଏ କୋର୍ଟରେ କାମ ଅଛି ବୋଲି।
ଆମର ଏଠି ଗୋଟେ ବି ଟିଚର ନାହିଁ। ଏପର୍ଯ୍ୟନ୍ତ ମାସିକ ପରୀକ୍ଷା ହେଇନାହିଁ। ଆଉ ଆମର ବିଦ୍ୟାଳୟ ବି ଏପର୍ଯ୍ୟନ୍ତ ତିଆରି ସରିନାହିଁ।
ଶିକ୍ଷକ କେତେ ଅଛନ୍ତି?
ଆମର ଶିକ୍ଷକ ଟୋଟାଲ ନାହିଁ। ନା।
ପାଠ ପଢା ହୁଏନି?
ନା, ହାଇସ୍କୁଲ ଟିଚର ମାନେ ପଢ଼ନ୍ତି।
ହାଇସ୍କୁଲ ଟିଚର ମାନେ?
ହଁ।
ହାଇସ୍କୁଲ ଟିଚର କେତେ ଜଣ ଅଛନ୍ତି?
4 ଜଣ ପଢ଼ଉଛନ୍ତି, 4 ଜଣ 5 ଜଣ।
କେତେ ଜଣ ପାଠ ପଢା?
3, 6 ଜଣ।
ସବୁ ବିଷୟ ପଢା ହୁଏ?
ନା, ସବୁ ବିଷୟ ନାହିଁ।
କୋଉ କୋଉ ବିଷୟ ପଢା?
ମ୍ୟାଥ, ସାଇନ୍ସ ଆଉ SST, English ଆଉ ଓଡ଼ିଆ।
ତେବେ ଗତ ଅକ୍ଟୋବର ମାସ 18 ତାରିଖରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ୟାମସୁନ୍ଦରପୁର ସ୍ଥିତ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ବେଳେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ରାଜ୍ୟପାଳ ଏବଂ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ବିଦ୍ୟାଳୟର ସମସ୍ୟାକୁ ନେଇ ଏକ ଦାବିପତ୍ର ଦେଇଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଏ ବାବଦରେ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଦାବିପତ୍ର ପ୍ରଦାନ କରିବାର 16 ଦିନ ବିତିଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନପାରିବାରୁ ସୋମବାର ଦିନ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ବ୍ଲକ ଆଗରେ ବହି ଖାତା ସହିତ ବ୍ୟାଗ୍ ଧରି ବସି ରହିଥିଲେ। ତେଣୁ ସେମାନେ କୌଣସି ଲିଖିତ ପ୍ରତିଶ୍ରୁତି ନ ପାଇଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଆଜକୁ 7-8 ମାସ ତଳେ ଛୁଆର ଆଡମିସନ ନିଆହେଇଥିଲା ଏଇଠି, ଏଣ୍ଟ୍ରାନ୍ସ ଦେଇକିନା ନେଇଥିଲେ।
କୋଉ କ୍ଲାସ?
କ୍ଲାସ 6ରେ। ଆଉ ଛୁଆଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କର ସୁବିଧା ହେଇପାରୁନାହିଁ, କୌଣସି ସ୍କୁଲ ନାହିଁ କି ତାଙ୍କର ମାଷ୍ଟର ଏପର୍ଯ୍ୟନ୍ତ ନାହିଁ, ଶିକ୍ଷକ ନାହାନ୍ତି ଜମା। ନୂତନ ଶିକ୍ଷକ ଦେବେ ଦେବେ କହିକି ଆଜି ମାନେ ଆଡମିସନ ବେଳୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ବହୁତ ଅସୁବିଧାରେ ଭୋଗୁଛୁ, ଛୁଆମାନଙ୍କର ପାଠପଢ଼ା ବହୁତ ଅସୁବିଧା ହେଉଛି। ତେଣୁ ଏ ବିଷୟରେ ଆମେ ସମସ୍ତଙ୍କୁ ଜଣେଇଛୁ, କଲେକ୍ଟରକୁ ବି ଦିଆହେଇଛି ଏବଂ ଆମର ସୁଦାମ ମାରାଣ୍ଡି ଯେଉଁ ଆମର ମନ୍ତ୍ରୀ ତାଙ୍କୁ ବି ଦିଆହେଇଛି ଏବଂ ବିଡ଼ିଓ ମହାଶୟକୁ ଦିଆହେଇଛି, ତହସିଲଦାର ବାବୁଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ଆଉ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ସେଇଥିପାଇଁ ଆମେ ବ୍ଲକ ଆଗରେ ଆସିକି ସମସ୍ତେ ଏକତ୍ରିତ ହେଇଛୁ, ସବୁ ଗାର୍ଡିଆନ ଏବଂ ଛୁଆମାନଙ୍କୁ ନେଇକି ଆମେ ଏକତ୍ରିତ ହେଇଛୁ ଏହାର ଗୋଟେ କୌଣସି ବାଟ ବାହାର କରିବା ପାଇଁ।
ଆପଣ ଦାବି କଣ?
ଆମର ମୁଖ୍ୟ ଦାବି ହେଉଛି ଶିକ୍ଷକ ନିଯୁକ୍ତି ଆଉ ନୂତନ ଶ୍ରେଣୀଗୃହ, ତାଙ୍କର ପାଇଁ ମାସିକ ପରୀକ୍ଷା କେମିତି ହବ, କେମିତି ଛୁଆମାନେ ଉନ୍ନତି କରିବେ ପାଠ ପଢିକି।
ଆଉ ଓଡ଼ିଶାର ରାଜ୍ୟପାଳ ଯେବେ ଆସିଥିଲେ ସ୍କୁଲ,
ଆମେ ସେଇଦିନ ସମସ୍ତେ ଗାର୍ଡିଆନ ଯାଇକି ତାଙ୍କୁ ଦେଇଛୁ, ପୁରା ସମସ୍ତେ ଥିବା ଅବସ୍ଥାରେ ଦେଇଛୁ, ତାଙ୍କୁ ଲିଖିତ ଆକାରରେ ଦେଇଛୁ। ଏଭଳିଆ ସବୁ ଜିନିଷ କରାହେଇଛି, ଏପର୍ଯ୍ୟନ୍ତ କୌଣସି ସୁଫଳ ସେମାନେ ହଁ।
ମେମୋରାଣ୍ଡମ ଦେଇଥିଲେ? ମହାମହିମ ରାଜ୍ୟପାଳ କଣ କହିଲେ?
ସିଏ କହିଲେ ଆମେ ଖୁବ ଶୀଘ୍ର କରିବୁ, ଏଇ ଗୋଟିଏ କଥା କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ।
ଜିଲ୍ଲାପାଳ କଣ କିଛି ପ୍ରତିଶ୍ରୁତି ଦେଇଥିଲେ?
ଜିଲ୍ଲାପାଳ ବି ତାଙ୍କ ସାଙ୍ଗରେ ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ ବୁଝିବୁ।
କେତେ ଦିନ ଭିତରେ?
ଆମେ 7 ଦିନ ଟାଇମ ଦେଇଥିଲୁ, ସେଠି ଲେଖା ଥିଲା 7 ଦିନ ଭିତରେ।
କିନ୍ତୁ
7 ଦିନ ପରେ କି ଆଜି 15 ଦିନ 20 ଦିନ ହେଇଗଲା, କିଛି ବୁଝିଲେ ନାହିଁ।
ଗାର୍ଡିଆନ ବସେନ, ଆପଣ ବସୁন, ବସିଲେ ଭଲ ପିଲା ସମସ୍ତେ କଭର କରିବେ ନା।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।